ପୁଣି ସମ୍ବଲପୁରରେ ଧରାପଡ଼ିଲେ ଟ୍ରେଡିଂ ଠକ। ହାଇ ରିଟର୍ଣ୍ଣ ଲୋଭ ଦେଖାଇ ନିବେଶ ନାଁରେ 50 କୋଟି ଠକି ନେଇଥିବା ଅଭିଯୋଗରେ ଜଣକୁ ବାନ୍ଧିଛି ପୋଲିସ। ସମ୍ବଲପୁର ପୋଲିସ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ନମ୍ବର ସହ କମ୍ପ୍ୟୁଟର ଜବତ କରିଛି।
ବିଗ୍ ଇନଭେଷ୍ଟମେଣ୍ଟ, ବିଗ୍ ରିଟର୍ଣ୍ଣର ପ୍ରଲୋଭନ, ତାପରେ ବିଗ୍ ଫ୍ରଡ୍। 50 କୋଟି ଟଙ୍କାର ଠକେଇ। ଟ୍ରେଡିଂରେ ଇନଭେଷ୍ଟମେଣ୍ଟ କଲେ ମାସକୁ 10% ରିଟର୍ଣ୍ଣ ଲୋଭ ଦେଖାଇ ସମ୍ବଲପୁରରେ ଏ ଏଣ୍ଟରପ୍ରାଇଜେସ୍ 50 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନିବେଶକାରୀ 50 କୋଟି ଟଙ୍କା ଠକେଇ ଅଭିଯୋଗ କରିଥିବା ବେଳେ 20 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ସାମ୍ନାକୁ ଆସିଥିବା କହିଛନ୍ତି ସମ୍ବଲପୁର ଏସ୍ପି। ଏଥିରେ 47 ଜଣ ନିବେଶକାରୀ ସାମ୍ନାକୁ ଆସିଥିବା ଏସ୍ପି ସୂଚନା ରଖିଛନ୍ତି। ସମ୍ବଲପୁରରେ ଏହି ଟ୍ରେଡିଂ ମାୟାଜାଲ ବିଛାଇଥିବା ମଧୁସୂଦନ ବରେଇଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏହି ଠକେଇରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଖୋଲତାଡ଼ କରୁଛି ପୋଲିସ।
ଏଫଆଇଆର୍ ଅନୁସାରେ ପାଖାପାଖି 50 କୋଟିରେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଇଛି। ଆମେ ଯେଉଁ ଇନିସିଆଲ ତଦନ୍ତ ଯେଉଁ କରିଛି, ତାଙ୍କ ଅନୁସାରେ ଆମେ ତାଙ୍କ କିଛି କ୍ୟାଲକୁଲେସନ୍ କରିଛି, କିଛି ଡକୁମେଣ୍ଟସ୍ ପାଇକି ପାଖାପାଖି 20 କରୋଡ଼ର ଟ୍ରାଞ୍ଜାକ୍ସନ୍ ଆମେ ପାଇଛୁ। ତାଙ୍କର ମଡ୍ୟୁଲ୍ ଏମିତି ଥିଲା କି ସେ ଲୋକ ଇନଭେଷ୍ଟମେଣ୍ଟ ଜାଣୁଛନ୍ତି କେମିତି ଇନଭେଷ୍ଟମେଣ୍ଟ କରାଯାଉଛି ଷ୍ଟକ୍ ମାର୍କେଟରେ। ତ ସେ ଇନଭେଷ୍ଟିଗେସନ୍ ଲୋକର ମୋଟିଭେଟ୍ କଲେ କି ଆପଣମାନେ ଆମକୁ ଦିଅନ୍ତୁ ପଇସା, ମୁଁ ଆପଣଙ୍କୁ ପଇସା ମିନିମମ୍ ରେଟ୍ରେ ଆପଣଙ୍କୁ ରିଟର୍ନ କରିବି। ସେଇ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ମାନଙ୍କୁ ନିଜରେ ଟ୍ରେପ୍ରେ ଆଣିଛି।
ବିଶେଷ କରି ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରିଥିଲା ଠକ। ପ୍ରଥମେ ଇନଭେଷ୍ଟମେଣ୍ଟ ପାଇଁ ଏଗ୍ରିମେଣ୍ଟ ପେପର ଦେବା ସହ ପ୍ରଥମ ମାସରେ ଭଲ ରିଟର୍ଣ୍ଣ ବି ଦେଇଥିଲା। ହେଲେ ପରବର୍ତ୍ତୀ ସମୟରେ ଟ୍ରେଡିଂ ପରେ ଆଉ ଟଙ୍କା ଫେରାଇ ନଥିଲା ଠକ। ଟିଏଫ୍ କଲେଜ ଅଞ୍ଚଳରେ ଏକ ଭଡ଼ା ଘରେ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଚାଲିଥିଲା ଏହି ଠକେଇ ନେଟୱାର୍କ। ଅଧିକ ଟଙ୍କା ପାଇବା ଆଶାରେ ନିବେଶ କରିଥିଲେ ସରକାରୀ ଅଧିକାରୀ, ଶିକ୍ଷକ ଓ ବଡ଼ ବ୍ୟବସାୟୀ।
ତାର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଗୋଟେ ଜାଗା ସେ ଭଡ଼ା କରିକି ରହୁଥିଲେ, ନିଜେ ଘରେ ବି ରହୁଥିଲେ, ଭଡ଼ାରେ ତାଙ୍କୁ ଦେଖାଉଥିଲେ କି ମୁଁ ଏମିତି ଟ୍ରେଡିଂ କରୁଛନ୍ତି, ଆପଣ ମୋତେ ପଇସା ଦିଅନ୍ତୁ। और ପର ଡେ ଯେଉଁ ହିସାବରେ ଯେଉଁ ଟ୍ରେଡିଂ ହେଉନି, ତାଙ୍କ ହିସାବରେ ଆଜି ସକାଳେ ଆମେ ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବେ, ତାପରେ କରିବେ। ଷ୍ଟକ୍ ମାର୍କେଟ କା ପ୍ଲାନିଂ ଟିକେ ଫେଲିଓର ହେଇଗଲା और ତାଙ୍କର ଯେଉଁ କ୍ୟାଲକୁଲେସନ୍ ଥିଲା ସେ ଠିକ୍ ଭାବରେ ନଥିଲା। ତ ବନ୍ଧନ ବ୍ୟାଙ୍କରେ, HDFC ବ୍ୟାଙ୍କରେ, SBI ବ୍ୟାଙ୍କରେ ତାର ନିଜର ମା ୱାଇଫ୍ और ସେ ମା ୱାଇଫ୍ ଆଣ୍ଡ ନିଜର ନାମରେ ସେ ଆକାଉଣ୍ଟଟା ଖୋଲିଥିଲେ। ତାଙ୍କ ଭିତରେ ଏଟା ଫ୍ରଡ଼ରେ ସେ ଇନଭେଷ୍ଟ ହେଇଛି।
ପୂର୍ବରୁ ସମାନ ଢାଞ୍ଚାରେ ସମ୍ବଲପୁରରେ ଏମ୍ସିଏକ୍ସ ସିଟି ନାଁରେ ଏକ ସଂସ୍ଥା ମଧ୍ୟ 1200 କୋଟି ଟଙ୍କା ଠକେଇ କରିଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।